ନୋ ଗୀତା, ଏସବୁ ଠିକ୍ ହଉନି। ମୁଁ ଆଇନେକ୍ସରେ ଇଭିନିଂ ଶୋ ସିନେମା ପାଇଁ 2ଟା ଟିକେଟ୍ ଆଣିଛି। ଫିଲ୍ମ ଦେଖି ରେଷ୍ଟୁରାଣ୍ଟରେ କ୍ୟାଣ୍ଡେଲ ଲାଇଟ୍ ଡିନର କରିବାର ପ୍ଲାନ୍ କରିଛି, ଆଉ ତମେ ଏତିକି ବେଳେ ସୁଟକେସ୍ ଧରି ଘରକୁ ବାହାରି ପଡ଼ିଲ।
ମୁଁ କ'ଣ କରିବି କହିଲ? ବୋଉର ଦେହ ଖରାପ, ଡାଡ୍ ପୁରା ନିଜେ ମତେ ଯିବା ପାଇଁ କହିଲେ।
ଡାଡ୍ କହିଲେ?
ଖାଲି କହିଲେନି, ଡାଡ୍ ବି ମୋ ସାଙ୍ଗରେ ଗାଡ଼ି ଧରି ଆମ ଘରକୁ ବାହାରିଛନ୍ତି ଆଉ କହୁଛନ୍ତି ମୋ ବୋହୂକୁ ମୁଁ ନିଜେ ନେଇଯିବି ଆଉ ମୋ ସମୁଦୁଣୀକୁ ଦେଖା କରି ଆସିବି। ଆଉ don't worry, ବୋଉକୁ ଦେଖା କରି କାଲି ସକାଳେ ଫେରି ଆସିବି।
No Gita, it is not fair. ଆମ ବାହାଘରକୁ ଜମା 15 ଦିନ ହେଇଛି। ଏମିତି ନୂଆ ନୂଆ ବାହା ହେଇ ହଜବେଣ୍ଡକୁ ଏକୁଟିଆ ଛାଡ଼ି ଦେଇ ବୋଉ ପାଖକୁ ଚାଲିଗଲେ ବିଚରା ହଜବେଣ୍ଡର ଅବସ୍ଥା କ'ଣ ହବ କହିଲ?
କାହିଁକି? ୟୁନିଭର୍ସିଟିର ମୋଷ୍ଟ ହ୍ୟାଣ୍ଡସମ୍ ବୟ ମିଲନ ରାୟକୁ କ'ଣ ଝିଅ ଅଭାବ ହେଇଯିବେ? ରୋଜିର ଓଠ ସୁନ୍ଦର, ମୀନାର ହସ ସୁନ୍ଦର, ଟିନାର ଘାଇଲା ଆଖି।
ଓହୋ ଗୀତା, ସେସବୁ ଅତୀତ। ହେଲେ ଗୀତା, ଯୋଉଦିନଠୁ ତମ ପ୍ରେମରେ ପଡ଼ିଲି, ୟୁନିଭର୍ସିଟିର ପ୍ଲେ ବୟ ମିଲନ ରାୟ ପୁରାପୁରି ଜେଣ୍ଟଲମ୍ୟାନ୍ ହେଇଯାଇଛି। ଏବେ ତ ଖାଲି ଜଣଙ୍କର ଓଠ ସୁନ୍ଦର, ଜଣଙ୍କର ଆଖି ସୁନ୍ଦର, ଆଉ ସେ ଜଣକ ହଉଛି ମାଇ ସୁଇଟ୍ ହାର୍ଟ ଗୀତା।
ଏ କ'ଣ ହଉଛି?
No more complain please. ଏଣିକି ତ ଲାଇସେନ୍ସ ମିଳିଯାଇଛି। ରିଏଲି ଗୀତା, ମୁଁ ବୁଝିପାରୁନି ଆଜି ରାତିଟା ତମକୁ ଛାଡ଼ି ରହିବି କେମିତି।
ତାହେଲେ ତମେ ବି ମୋ ସାଙ୍ଗରେ ଆମ ଘରକୁ ଚାଲ।
ଇରେ ନାଇଁ ରେ ବାବା।
କାଇଁ?
ତାଠୁ ଶୁଣିବା ମାତ୍ରେ କହିବେ ସ୍ତ୍ରୀ ସୁଆଙ୍ଗିଆ, ସ୍ତ୍ରୀକୁ ଛାଡ଼ି ଜମା ରହିପାରୁନି। ଠିକ ଅଛି, ତମେ ଯାଅ, କାଲି ସକାଳେ ନିଶ୍ଚୟ ଫେରି ଆସିବ। ଓକେ?
ଆସେ, ବାଏ।
ବାଏ। ଏ ଗୀତା।
ପୁଣି କ'ଣ ହେଲା? ହଁ, କୁହ।
ମୁଁ ଏବେ ବି ବୁଝିପାରୁନି, ପ୍ରତ୍ୟେକ ଦିନ ନୂଆ ନୂଆ ଝିଅଙ୍କୁ ନେଇ ଫୁର୍ତ୍ତି କରୁଥିବା ଏ ମିଲନ ରାୟ ଏମିତି ବଦଳିଗଲା କେମିତି? ସତରେ କ'ଣ ପ୍ରେମରେ ପଡ଼ିଲେ ଏମିତି ହୁଏ? ଓ।
Hello Milan, good evening.
ଆରେ Danny, what a pleasant surprise! Very good evening.
ଆଉ ନୂଆ ଜୀବନ, ନୂଆ ସାଥୀ, କେମିତି ଲାଗୁଛି?
ଫାଣ୍ଟାଷ୍ଟିକ। ହେଲେ ତୋ ଏଗନେଷ୍ଟରେ ମୋର ଗୋଟେ କମ୍ପ୍ଲେନ୍ ଅଛି।
ମୋ ଏଗନେଷ୍ଟରେ କମ୍ପ୍ଲେନ୍?
ୟେସ୍। ମୋ ମ୍ୟାରେଜ ପାର୍ଟିକି ତୁ ଆସିଲୁନି କାହିଁକି?
ଆବେ କେମିତି ଆସିଥାନ୍ତି? ତୁ ବଡ଼ ଲୋକ, ମୁଁ ବେକାର। ତା ଛଡ଼ା ତୋ ଦୟାରୁ ତମ କମ୍ପାନୀରେ ଖଣ୍ଡେ ଚାକିରି ମିଳିଥିଲା ଯେ ସେଇଟା ତୋ ଡାଡ୍ ମୋଠୁ ଛଡ଼େଇ ନେଲେ। ସବୁ ପରେ ତମ ଭଳି ବଡ଼ ଲୋକମାନଙ୍କର ମ୍ୟାରେଜ ପାର୍ଟିକୁ ଆସିବାର ଆମର ଔକାତ କାହିଁ?
ଓହୋ, ପଛ କଥା ସବୁ ପୋଛି ଦିଅ। ବନ୍ଧୁ ବନ୍ଧୁ।
ହଁ।
ମିଲନ ବାବୁ, ଡାନି ବାବୁ ଯଦି ତମ ବାହାଘର ପାର୍ଟିକି ନ ଆସିପାରିଲେ କାହିଁ ମନ ଦୁଃଖ କରୁଛନ୍ତି କହିଲେ? ଆଜି ତ କେହି ନାହାନ୍ତି।
ହଁ।
ଆଜି ଗୋଟେ ପାର୍ଟି ହେଇଯାଉ।
ୟେସ୍, ପାର୍ଟି। ତମେ ଠିକ କହିଛ, ଆଜି ଘରେ କେହି ନାହାନ୍ତି, ଗୋଟେ ଜବରଦସ୍ତ ପାର୍ଟି ହବ।
ପାର୍ଟି ହବ।
ବନ୍ଧୁ ବନ୍ଧୁ, ହଁ, ସେଇଥିପାଇଁ ମୁଁ ତୁମକୁ କହିନଥିଲି ତମେ ଆସିଲା ବେଳେ ପକେଟ ଗୋଟେ ନେଇକି ଆସିବା ପାଇଁ।
ହଁ, କଣ?
ଆବେ ତୋ ପ୍ରିୟ ବାକାଡି ଲେମନ।
କାହିଁ ମାଲ, କାହିଁ ମାଲ?
ଆମେ କଲେଜ କ୍ୟାମ୍ପସରେ ଚିୟର୍ସ କରୁଥିଲେ। ଆବେ ତ ମ୍ୟାରେଜ ପାର୍ଟିକୁ ଆସିବ ସିନା, ଭଲ ଗିଫ୍ଟ ଦେଇପାରିବିନି, ହେଲେ ଏତେ ଦିନ ପରେ ମୋ ପ୍ରିୟ ସାଙ୍ଗ ମିଲନ ରାୟକୁ ଦେଖା କରିବାକୁ ଆସୁଛି, କଣ ଖାଲି ହାତରେ?
ଆଉ ମୁଁ କଣ ଖାଲି ଖାଲି ଆସିଛି କି?
ଆଉ?
ମୁଁ ନେଇକି ଆସିଛି। ଏଇଠି ହେଇଯାଉ ଆଗେ। ଆରମ୍ଭ।
ଗୋଟେ ସୁନ୍ଦର ପେକ୍ ବନା, ଭଲ ପେକ୍। ଆଉ ତୋ ସ୍ତ୍ରୀ କାଇଁ ଦେଖାଯାଉନି?
ଆରେ ସେ ଘରେ ନାହିଁ, ସେ ଟିକେ ବାହାରକୁ ଯାଇଛି।
ଘରେ ନାହିଁ? ଓ, bad luck, bad luck, bad ଲକ୍।
କଣ? କଣ? ତୋର କଣ ବ୍ୟାଡ୍ ଲକ୍?
ନାଇଁ, ମୁଁ କଣ କହୁଥିଲି କି ତୋ ସ୍ତ୍ରୀ ଦେଖିବାକୁ କୁଆଡେ ଭାରି ସୁନ୍ଦରୀ।
ଆବେ ଡାନି, ତୋ ଶଳା ଟିକେ ମୋରି ଭଳିଆ କ୍ୟାରେକ୍ଟରଲେସ୍।
ମାନେ?
ମୋ ସ୍ତ୍ରୀ ଉପରେ ଆଖି ପକଉଛୁ?
ହେ ରାମ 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 ରାମ, ଭାଉଜ ମା ସମାନ। ଆବେ ସେ ସୀତା ଠାକୁରାଣୀ ହେଲେ ମୁଁ ଅନୁଜ ଲକ୍ଷ୍ମଣ।
ମୁଁ ତ ଲାଙ୍ଗୁଡ଼ ବିହୀନ ହନୁମାନ, ଆଉ ମୁଁ କେବଳ ପ୍ରଭୁଙ୍କ ସେବାରେ ଅଛି। ଆଉ ନିଅନ୍ତୁ, ମାରି ଦିଅନ୍ତୁ। ମାରିଦିଅ, ମାରିଦିଅ।
ଆରେ ଡାନି, ମୋର ଗୋଟା ବେଗ ସରିଲାଣି, ଅଥଚ ତୁ ଏଯାଏ ନେଇନା।
ଆଉ ସିଏ ନେବେ, ତମ ଭଳିଆ ସିଏ କଣ ନେଇପାରିବେ? ସିଏ ନେଇପାରିବେନି। ଘର ଭିତରେ ରହୁଥିଲେ, ବାହାରକୁ ଯାଉନଥିଲେ। ମାରିଦବା ଆଉ। ହଁ, ବା ଏତେ ଦିନ ଏଇଟାର ତାପରେ କଥା।
ଗୀତା, ଗୀତା କୁଆଡ଼େ ହେଲା? ଓ।
କରିଛି, ମେଡିସିନଟା ଠିକ କାମ କରିଛି। ଡାଡ୍, ତମ ଭେଜାଲ ମେଡିସିନ କମ୍ପାନୀରେ କି ମେଡିସିନ ତିଆରି କରୁଛୁ କେଜାଣି, ସେ ମେଡିସିନ ଖାଇଲା ପରେ ଆଜିର ପୁରୁଷ ଗୁଡାକ ସେକ୍ସ କରିବା ପାଇଁ ପୁରା ପାଗଳ ହେଇଯାଉଛନ୍ତି। Really Dad, you are great.
No ଗୀତା, ଏସବୁ ଠିକ୍ ହଉନି। ମୁଁ ଆଇନେକ୍ସରେ ଇଭିନିଂ ଶୋ ସିନେମା ପାଇଁ 2ଟା ଟିକେଟ୍ ଆଣିଛି। ଫିଲ୍ମ ଦେଖି ରେଷ୍ଟୁରାଣ୍ଟରେ କ୍ୟାଣ୍ଡେଲ ଲାଇଟ୍ ଡିନର କରିବାର ପ୍ଲାନ୍ କରିଛି, ଆଉ ତମେ ଏତିକି ବେଳେ ସୁଟକେସ୍ ଧରି ଘରୁ ବାହାରି ପଡ଼ିଲ।
ମୁଁ କଣ କରିବି କହିଲ? ବୋଉର ଦେହ ଖରାପ, ଡାଡ୍ ପୁରା ନିଜେ ମତେ ଯିବା ପାଇଁ କହିଲେ।
ଡାଡ୍ କହିଲେ?
ଖାଲି କହିଲେନି, ଡାଡ୍ ବି ମୋ ସାଙ୍ଗରେ ଗାଡି ଧରି ଆମ ଘରକୁ ବାହାରିଛନ୍ତି ଆଉ କହୁଛନ୍ତି ମୋ ବୋହୂକୁ ମୁଁ ନିଜେ ନେଇଯିବି ଆଉ ମୋ ସମୁଦୁଣୀକୁ ଦେଖା କରି ଆସିବି। ଆଉ don't worry, ବୋଉକୁ ଦେଖା କରି କାଲି ସକାଳେ ଫେରି ଆସିବି।
No Gita, it is not fair. ଆମ ବାହାଘରକୁ ଜମା 15 ଦିନ ହେଇଛି। ଏମିତି ନୂଆ ନୂଆ ବାହା ହେଇ ହଜବେଣ୍ଡକୁ ଏକୁଟିଆ ଛାଡ଼ି ଦେଇ ବୋଉ ପାଖକୁ ଚାଲିଗଲେ ବିଚରା ହଜବେଣ୍ଡର ଅବସ୍ଥା କ'ଣ ହବ କହିଲ?
କାହିଁକି? ୟୁନିଭର୍ସିଟିର ମୋଷ୍ଟ ହ୍ୟାଣ୍ଡସମ୍ ବୟ ମିଲନ ରାୟକୁ କଣ ଝିଅ ଅଭାବ ହେଇଯିବେ? ରୋଜିର ଓଠ ସୁନ୍ଦର, ମୀନାର ହସ ସୁନ୍ଦର, ଟିନାର ଘାଇଲା ଆଖି।
ଓହୋ ଗୀତା, ସେସବୁ ଅତୀତ। ହେଲେ ଗୀତା, ଯୋଉଦିନଠୁ ତମ ପ୍ରେମରେ ପଡ଼ିଲି, ୟୁନିଭର୍ସିଟିର ପ୍ଲେ ବୟ ମିଲନ ରାୟ ପୁରାପୁରି ଜେଣ୍ଟଲମ୍ୟାନ୍ ହେଇଯାଇଛି। ଏବେ ତ ଖାଲି ଜଣଙ୍କର ଓଠ ସୁନ୍ଦର, ଜଣଙ୍କର ଆଖି ସୁନ୍ଦର, ଆଉ ସେ ଜଣକ ହଉଛି ମାଇ ସୁଇଟ୍ ହାର୍ଟ ଗୀତା।
ଏ କଣ ହଉଛି?
No more complain please. ଏଣିକି ତ ଲାଇସେନ୍ସ ମିଳିଯାଇଛି। ରିଏଲି ଗୀତା, ମୁଁ ବୁଝିପାରୁନି ଆଜି ରାତିଟା ତମକୁ ଛାଡ଼ି ରହିବି କେମିତି।
ତାହେଲେ ତମେ ବି ମୋ ସାଙ୍ଗରେ ଆମ ଘରକୁ ଚାଲ।
ଇରେ ନାଇଁ ରେ ବାବା।
କାଇଁ?
ତାଠୁ ଶୁଣିବା ମାତ୍ରେ କହିବେ ସ୍ତ୍ରୀ ସୁଆଙ୍ଗିଆ, ସ୍ତ୍ରୀକୁ ଛାଡ଼ି ଜମା ରହିପାରୁନି। ଠିକ ଅଛି, ତମେ ଯାଅ, କାଲି ସକାଳେ ନିଶ୍ଚୟ ଫେରି ଆସିବ। ଓକେ?
ଆସେ, ବାଏ।
ବାଏ। ଏ ଗୀତା।
ପୁଣି କଣ ହେଲା? କୁହ।
ମୁଁ ଏବେ ବି ବୁଝିପାରୁନି, ପ୍ରତ୍ୟେକ ଦିନ ନୂଆ ନୂଆ ଝିଅଙ୍କୁ ନେଇ ଫୁର୍ତ୍ତି କରୁଥିବା ଏ ମିଲନ ରାୟ ଏମିତି ବଦଳିଗଲା କେମିତି? ସତରେ କ'ଣ ପ୍ରେମରେ ପଡ଼ିଲେ ଏମିତି ହୁଏ? ଓ।
Hello Milan, good evening.
ଆରେ Danny, what a pleasant surprise! Very good evening.
ଆଉ ନୂଆ ଜୀବନ, ନୂଆ ସାଥୀ, କେମିତି ଲାଗୁଛି?
ଫାଣ୍ଟାଷ୍ଟିକ। ହେଲେ ତୋ ଏଗନେଷ୍ଟରେ ମୋର ଗୋଟେ କମ୍ପ୍ଲେନ୍ ଅଛି।
ମୋ ଏଗନେଷ୍ଟରେ କମ୍ପ୍ଲେନ୍?
ୟେସ୍। ମୋ ମ୍ୟାରେଜ ପାର୍ଟିକି ତୁ ଆସିଲୁନି କାହିଁକି?
ଏବେ କେମିତି ଆସିଥାନ୍ତି? ତୁ ବଡ଼ ଲୋକ, ମୁଁ ବେକାର। ତା ଛଡ଼ା ତୋ ଦୟାରୁ ତମ କମ୍ପାନୀରେ ଖଣ୍ଡେ ଚାକିରି ମିଳିଥିଲା ଯେ, ସେଇଟା ତୋ ଡାଡ୍ ମୋଠୁ ଛଡ଼େଇ ନେଲେ। ସବୁ ପରେ ତମ ଭଳି ବଡ଼ ଲୋକମାନଙ୍କର ମ୍ୟାରେଜ ପାର୍ଟିକୁ ଆସିବାର ଆମର ଔକାତ କାହିଁ?
ଓହୋ, ପଛ କଥା ସବୁ ପୋଛି ଦିଅ। ବନ୍ଧୁ ବନ୍ଧୁ। ମିଲନ ବାବୁ, ଡାନି ବାବୁ ଯଦି ତମ ବାହାଘର ପାର୍ଟିକି ନ ଆସିପାରିଲେ କାହିଁ ମନ ଦୁଃଖ କରୁଛନ୍ତି କହିଲେ? ଆଜି ତ କେହି ନାହାନ୍ତି।
ହଁ।
ଆଜି ଗୋଟେ ପାର୍ଟି ହେଇଯାଉ।
ୟେସ୍, ପାର୍ଟି। ତମେ ଠିକ କହିଛ, ଆଜି ଘରେ କେହି ନାହାନ୍ତି, ଗୋଟେ ଜବରଦସ୍ତ ପାର୍ଟି ହବ।
ପାର୍ଟି ହବ।